ଜଳକା ଜଳରେ ବୁଡ଼ିଲା ସୁନାର ଫସଲ। ବନ୍ୟା ପାଣିରେ ପଡ଼ି ଗଜ ଅମଳକ୍ଷମ ଧାନ। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରେ ବ୍ୟାପକ କ୍ଷତି କରିଛି ତିତିଲି ପରବର୍ତ୍ତୀ ବର୍ଷା।
ଜମିରେ ଶୋଇଛି ପାଚିଲା ଧାନ। ହଳଦୀ ଗୁରଗୁର ଦେଖାଯାଉଥିବା ଅମଳକ୍ଷମ ଧାନ ବିଲରେ ପାଣି ଜମିଛି। ତିତଲି ସ୍ଥଳଭାଗ ଛୁଇଁବା ପରେ ଲଗାଣ ବର୍ଷାରେ ସୃଷ୍ଟି ହୋଇଥିବା ବନ୍ୟା ପାଣିରେ ଗଜା ହେଇଛି ଧାନ, ଯାହାକୁ ଦେଖି ବାଲେଶ୍ୱର ଜିଲ୍ଲା ବସ୍ତା ଚାଷୀ ଆଖିରୁ ନିଦ ହଜିଯାଇଛି। ପାଣିରେ ପଶି ଧାନକୁ ଟେକି ରଖିବା ପାଇଁ ଚେଷ୍ଟା କରୁଛନ୍ତି ଚାଷୀ।
ଦେଖୁଛନ୍ତି ତ, ବନ୍ୟାରେ ଧାନ ନଷ୍ଟ ହେଇଗଲା, ଏସବୁ ଗଜା ହେଇଗଲାଣି। ଋଣ କରିକି ଆମେ ଚାଷ କରିଥିଲୁ। ଲୋକଙ୍କର ଋଣ କେମିତି ଆମେ ସୁଝିବା, କେମିତି ଚାଷ କରିକି ବଞ୍ଚିବା, କେମିତି ଖାଇବା, ଆମ ଛୁଆ ପିଲା କ'ଣ ଖାଇବେ ବା ଋଣ କେମିତି ଆମେ ସୁଝିବା, ବହୁତ ଚିନ୍ତାରେ ଆମେ ରହିଛୁ।
ବସ୍ତା ବ୍ଲକର ବାହାରଦା, ମଥାନୀ, ବୁଧହଂସା, ଚଳୁରାଇ, ରାଉତପଡ଼ା, ଦରଡ଼ା, ମୁକୁଳୁସି, ଇଡ଼ଦା, ପୁଟୁରା, କଇନଗରୀ ଭଳି ପଞ୍ଚାୟତର 10,000 ହେକ୍ଟର ଜମିରେ ଜଳକା ନଦୀର ବନ୍ୟାଜଳ ପଶିଯିବାରୁ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ବସ୍ତାରେ ଅନ୍ୟ କୌଣସି ଆୟ ଉତ୍ସ ନଥିବାରୁ ଏଠାକାର ଲୋକ ମୁଖ୍ୟତଃ ଧାନ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ପ୍ରଥମେ ରୋଗପୋକ ଚାଷକୁ ପ୍ରଭାବିତ କରିଥିବା ବେଳେ ଅମଳ ବେଳେ ଦାଉ ସାଧିଛି ଜଳକାର ଜଳ।
ବନ୍ୟା ତ ଆସିଲା, ଆସିକି ଆମର ତ ଚାଷବାସ ସବୁ ଧୋଇଗଲା। ଚାଷରେ ଧାନ ଏଇ ବନ୍ୟା ପାଣି ଧାନ କେଣ୍ଡାରେ ପଶିଯାଇଛି। ଆମେମାନେ କେମିତି ଚଳିବୁ? ଆଗାମୀ ଇଏକୁ ଆମକୁ କେମିତି ସହାୟତା ଦେବେ ଯେ ଗଭର୍ଣ୍ଣମେଣ୍ଟ, ସେଇଟା ତ ଆମେ ତ ଚାହିଁଛୁ। ତେଣୁ ଆମର ଚାଷ ଯଦି ନଷ୍ଟ ହେଇଗଲା, ସେ ନଷ୍ଟରେ ଆମେମାନେ କେମିତି ଚଳିବୁ, କେମିତି ଋଣ ସୁଝିବୁ, କିପରି ଭାବରେ ଆମେ ଚଳିବୁ, ଆମ ପିଲାପିଲି ତ କେମିତି ଚଳିବ?
ପାଚିଲା ଧାନ ପାଣିରେ ଶୋଇଥିବା ବେଳେ ଚାଷୀଙ୍କୁ ଘାରିଛି ପରିବାର ପାଇଁ ଆହାର ଚିନ୍ତା। ଏପରି ସ୍ଥିତିରେ ପ୍ରଶାସନିକ ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଜରୁରୀ ହୋଇପଡ଼ିଛି। ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।